ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି ଆଉ ବହୁତ ଜଲ୍ଦି ବନିଯାଇଥିବା ନଡ଼ିଆର ଲଡ଼ୁ ବନେଇକି ଆପଣଙ୍କ ସହିତ ସେୟାର କରିବି। ବିନା ଚିନି ଶିରା, ବିନା ମାୱାରେ, ଆପଣ ବିନା ଫୁଡ଼୍ କଲର୍ରେ ନ୍ୟାଚୁରାଲ୍ କଲର୍ ସହିତ ଏହି ରେସିପିଟି ବନେଇ ପାରିବେ। ତ ଆଗକୁ ବି ଜନ୍ମାଷ୍ଟମୀ ଆସୁଛି, ଘରେ ଏହି ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଚାଲନ୍ତୁ, ଆଜି ଜନ୍ମାଷ୍ଟମୀ ସ୍ପେଶାଲ ପାଇଁ ବନେଇବା ନଡ଼ିଆ ଲଡ଼ୁର ରେସିପି। ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେବା ପରେ ଏଥିରେ 2 କପ୍ ଦେଇଦେବା ନଡ଼ିଆ କୋରା। ଏଇ ନଡ଼ିଆ କୋରାକୁ ମୁଁ ଘରେ ପ୍ରିପେୟାର କରିଛି, ହୋମମେଡ଼୍ ପୁରା। ଆପଣଙ୍କୁ ଯଦି ୟାର ରେସିପିର ଦରକାର ଲିଙ୍କ୍, ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଏବେ ଏଇ ଡେସିକେଟେଡ଼୍ କୋକୋନଟ୍କୁ ଆମେ ଘିଅରେ ଆଡ଼୍ କରିକି କିଛି ସମୟ ଭାଜି ନେବା। ପ୍ରଥମରୁ ମୁଁ କହି ରଖୁଛି, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପ୍ରଥମରୁ ଶେଷ ଯାଏଁ ସ୍ଲୋ ହିଁ ରଖିବା। ଜମାରୁ ବି ହାଇରେ ରଖିବେନି କି ମିଡ଼ିୟମରେ ରଖିବେନି। ଏହାକୁ 1ରୁ 2 ମିନିଟ୍ ଆମେ ଭାଜି ନେବା। ତ ବେଶୀ ସମୟ ଭାଜିବାନି, ବାସ୍ 1ରୁ 2 ମିନିଟ୍ ହିଁ ଭାଜିବା। ଏଥିରୁ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଥିବ, ଯେମିତି ତା ଦେହରୁ ବାହାରିଯିବ। ତ ଏବେ ଏଥିରେ ଆମେ ଦେଇଦେବା ଚିନି। ଚିନି ଆପଣଙ୍କ ହିସାବରେ ଯେତିକି ମିଠା ଦରକାର ସେତିକି ଦେଇପାରିବେ। ଆଉ ନଡ଼ିଆରେ ବି ତ ମିଠା ଅଂଶ ଥାଏ ନା, ତ ଆପଣ ଦେଖିକି ଦେଇପାରିବେ ଚିନି। ଏବେ ଚିନି ମୁଁ ଏଠି ହାଫ୍ କପ୍ ଦେଇଦେଲି। ଚିନିକୁ ଏବେ ଭଲସେ ନଡ଼ିଆ ସହିତ ମିକ୍ସ କରିବା। ନଡ଼ିଆ ସହିତ ଚିନି ମିକ୍ସ ହେବା ପରେ ଏଥିରେ ଏବେ ଆଡ଼୍ କରିଦେବା ଆମେ ମିଲ୍କ। ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ମିଲ୍କ, ପୁରା ବହଳିଆ ମିଲ୍କ ମୁଁ ନେଇଛି, ତ ସେଥିରେ ଆଡ଼୍ କରିଦେବି। ଏବେ ୟାକୁ ଭଲ ଭାବରେ ୟା ସହିତ ମିକ୍ସ କରିନେବା। ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେ ପର୍ଯ୍ୟନ୍ତ ନଡ଼ିଆ ଆମର ମିଲ୍କକୁ ପୁରା ସୋକ୍ ନ କରିଛି। ଏଠି ଦେଖନ୍ତୁ, କ୍ଷୀର ଆମର ନଡ଼ିଆ ସହିତ ଭଲସେ ମିକ୍ସ ହେଇଯାଇଛି। ତାପରେ ଏଥିରେ ମୁଁ half cup milk powder add କରିଦେବି। ମିଲ୍କ ପାଉଡ଼ରରେ କ'ଣ ହେବ ନା, ଆମେ ଯେଉଁ ମାୱା ଆଡ଼୍ କରିନେ, ତ ମିଲ୍କ ପାଉଡ଼ରରେ ତା'ର ଟେଷ୍ଟ ଆସିବ। ପୁରା ବଜାର ଷ୍ଟାଇଲ୍ ମିଠା ଦୋକାନ ଭଳି ଯେଉଁ ଆସେ ଟେଷ୍ଟ, ସେଇଭଳି ହିଁ ଆସିବ। ତ ଏବେ ଭଲସେ ମିଲ୍କ ପାଉଡ଼ରକୁ ନଡ଼ିଆ ସହିତ ମିକ୍ସ କରିବା, ଯେମିତି ତା'ର ଗୋଟା ଗୋଟା ଯେଉଁ ବିଣ୍ଡା ହେଇକି ରହେ, ସେଇଟା ଯେମିତି ରହିବନି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏଠି ମୁଁ ଫାଳେ ବିଟ୍ରୁଟ୍ ନେଇଛି, ତାକୁ ଗୋଟେ ପିଲର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ମିଲ୍କ ଦେଇଦେବା। ତ ଏଇଭଳି ଚାମଚ ସାହାଯ୍ୟରେ ୟାର ଜୁସ୍ ବାହାର କରିନେବା। ଏତିକି ଜୁସ୍ ଆମର ହେଇଯିବ। ତ ଏବେ ଗ୍ୟାସ୍ ଅନ୍ କରିବା ଆଉ ସେ ବିଟ୍ ଜୁସ୍କୁ ଆମେ ଏଥିରେ ଆଡ଼୍ କରିଦେବା କଲର୍ ପାଇଁ। ଆମେ ଯେଉଁ ନ୍ୟାଚୁରାଲ୍ କଲର୍ କହୁଥିଲେ ନା, ତ ଏଇଥିରେ ହିଁ ଆମର ନ୍ୟାଚୁରାଲ୍ କଲର୍ ଆସିଯିବ। ତ ଏବେ ମିକ୍ସ କରିବା ଧୀରେ ଧୀରେ, ଯାହାଦ୍ୱାରା କି ସବୁ ପୁରା ପିଙ୍କିସ୍ କଲର୍ ହେଇଯିବ। ଏବେ ଦେଖନ୍ତୁ, ଭଲସେ କଲର୍ ସହିତ ଆମର ମିକ୍ସ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ହାଲକା ଥଣ୍ଡା ହେଇଯିବ ଆମର ମିକ୍ସଚର୍, ସେତେବେଳେ ଆମେ ଲଡ଼ୁ ପ୍ରିପେୟାର କରିବା। ତ ଦେଖନ୍ତୁ, ଏମିତି ହାତରେ ମାନେ ଗୋଟେ ଚାମଚ ଭଳିଆ ଆଣିକି, ଆପଣ ଯଦି ଚାହିଁବେ ତା'ର ସେପ୍ ବଡ଼ କରିପାରିବେ, ଛୋଟ ବି କରିପାରିବେ, ବଟ୍ ମୁଁ ଏଠି ଗୋଟେ ଚାମଚରେ ଯେତିକି ଜାଗା ଧରୁଛି, ବାସ୍ ସେତିକି ହିଁ କ୍ୱାଣ୍ଟିଟିର ନେଉଛି। ତ ଏମିତି ହାତରେ ବଲ୍ ସେପ୍ର କରିକି ଆମେ ନଡ଼ିଆର ଲଡ଼ୁ ସବୁ ବନେଇ ନେବା। ଏବେ ଦେଖନ୍ତୁ, ମୋର ଏଠି ଲଡ଼ୁ ସବୁ ବନିଗଲା। ଏବେ ଏହାକୁ ଡେସିକେଟେଡ଼୍ କୋକୋନଟ୍ ରଖିଥିଲି କିଛି, ତ ସେଥିରେ ଭଲସେ ୟାକୁ କୋଟ୍ କରିନେବା, ଏମିତି ଯେମିତି ଦେଖାଉଛି ବା ସେଇଭଳି। ତ ଏହିପରି ଆମେ ସବୁ ଲଡ଼ୁକୁ ଡ୍ରାଏ କୋକୋନଟ୍ରେ କୋଟ୍ କରିନେବା ଭଲସେ। ବହୁତ ସହଜରେ ଆପଣ ଦେଖିପାରିଲେ, ନଡ଼ିଆର ଲଡ଼ୁ ସବୁ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଲଡ଼ୁର, ପୁରା ନ୍ୟାଚୁରାଲ୍ କଲର୍, ତା ସହିତ ପୁରା ବଜାର ଭଳି ହିଁ ଦେଖାଯାଉଛି ଆମର ଲଡ଼ୁ। ଗୋଟେ ଲଡ଼ୁକୁ ମୁଁ ଏଠି ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ, ତା'ର ଭିତର ବି ବଢ଼ିଆ ସେ ହେଇଛି। ଯଦି ଆପଣଙ୍କୁ ଏମିତି ଲଡ଼ୁ ବନେଇବାକୁ ଇଚ୍ଛା ହୁଏ, ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଏମିତି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।